ପୁଣି ଜଣେ ମହିଳା ହେବେ ବେଙ୍ଗଲର ନୂଆ ମୁଖ୍ୟମନ୍ତ୍ରୀ। ମମତାଙ୍କ ପରେ ନୂଆ ମହିଳା ମୁଖ୍ୟମନ୍ତ୍ରୀ ଅଗ୍ନିମିତ୍ରା ପାଲ ନା ରୂପା ଗାଙ୍ଗୁଲି, ଯାହାଙ୍କୁ ନେଇ ଏବେ ପୁରା ବେଙ୍ଗଲ ଉଠୁଛି ଆଉ ପଡୁଛି। ଦର୍ଶକ ବନ୍ଧୁ, ଦିଦିଙ୍କ ସାମ୍ରାଜ୍ୟ ଶେଷ ହୋଇଛି, ଦିଦିଙ୍କ ଗଡ଼ ଭାଙ୍ଗିଛି, ବିଜେପି ନୂଆ ଗଡ଼ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଏ ଗଡ଼ର ମୁଖିଆ କିଏ ହେବ, ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ? ଯେବେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ସରକାରର ଅନ୍ତ ହୋଇଥିଲା, ସେତେବେଳେ ଚର୍ଚ୍ଚା ଲାଗିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ। ସସ୍ପେନ୍ସରେ ରଖି ରଖି ଶେଷରେ ନାଁ ଘୋଷଣା କରାଗଲା ମୋହନ ଚରଣ ମାଝୀଙ୍କର। ନୂଆ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। ଠିକ୍ ସମାନ ସସ୍ପେନ୍ସ ରହିଛି ବେଙ୍ଗଲରେ, କିଏ ହେବ ବେଙ୍ଗଲର ମୁଖ୍ୟମନ୍ତ୍ରୀ? ଦର୍ଶକ ବନ୍ଧୁ, ଯେଉଁ 6 ଜଣଙ୍କ ନାଁ ଚର୍ଚ୍ଚା ହେଉଛି ତାହା ଉପରେ ଆପଣଙ୍କ ନଜର ପକାଇବା ପାଇଁ ଚାହେଁ। ପଶ୍ଚିମବଙ୍ଗରେ ବିଜେପି ନିର୍ବାଚନ ଜିତିବା ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏମିତି ଦେଖିଲେ ବିଜେପି ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନଥିଲା, କାରଣ ବିଜେପି ବହୁତ ଚତୁରତାର ସହିତ ନିର୍ବାଚନ ଲଢ଼େ। ଏକଥା କେହି ନ ଜାଣିଲେ ବି ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣିଥିବେ। ଦର୍ଶକ ବନ୍ଧୁ, ଏକଥା ସ୍ପଷ୍ଟତାର ସହିତ କହି ରଖିବା ପାଇଁ ଚାହିଁବୁ, ଏବେ ଦଳ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ପାଇଁ ସବୁଠାରୁ ବଡ଼ ଶକ୍ତି ଥିଲେ, ସବୁଠାରୁ ବଡ଼ ଚେହେରା ଥିଲେ। ଏବେ ରାଜ୍ୟରେ ପ୍ରଚାର ଲାଗି 20ରୁ ଅଧିକ ଜନସଭା ମଧ୍ୟ କରିଥିଲେ। ବିଶେଷ ସୂତ୍ରରୁ ସୂଚନା ଅନୁସାରେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ବର୍ତ୍ତମାନ 6 ଜଣଙ୍କ ନାଁ ଚର୍ଚ୍ଚା ହେଉଛି। ସବୁଠାରୁ ଆଗରେ ଅଛନ୍ତି କିଏ ନା ଶୁଭେନ୍ଦୁ ଅଧିକାରୀ, ଯିଏ ନନ୍ଦୀଗ୍ରାମରୁ ଜିତିଛନ୍ତି, ଯିଏ ଭବାନୀପୁରରୁ ଲଢ଼ି ଜିତିଛନ୍ତି। ଦଳର ପ୍ରଚାର ଅଭିଯାନରେ ସେ ଆଗଧାଡ଼ିରେ ଥିଲେ। ଆଉ ତାଙ୍କ ପଛକୁ ଅଛି 2 ନମ୍ବରରେ ଦିଲ୍ଲୀପ ଘୋଷଙ୍କ ନାଁ। ଦିଲ୍ଲୀପ ଘୋଷ 2021ରେ ବିଜେପିକୁ ମୁଖ୍ୟ ବିରୋଧୀ ଦଳ ବନାଇବାରେ ଶ୍ରେୟ ପୂର୍ବତନ ପ୍ରଦେଶ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଦିଆଯାଏ। ତେବେ ସେ ଏବେ ଅଧ୍ୟକ୍ଷ ନାହାନ୍ତି, କିନ୍ତୁ ବେଙ୍ଗଲ ରାଜନୀତିରେ ତାଙ୍କର ପ୍ରଭାବ ଆଜି ବି କାୟମ ରହିଛି। ଏଭଳି ପରିସ୍ଥିତିରେ ବେଙ୍ଗଲ ମୁଖ୍ୟମନ୍ତ୍ରୀ ଦୌଡ଼ରେ ତାଙ୍କୁ ଜଣେ ମଜବୁତ ବିକଳ୍ପ ଭାବେ ମଧ୍ୟ ଦେଖାଯାଏ। ଦର୍ଶକ ବନ୍ଧୁ, ପ୍ରଥମେ ଶୁଭେନ୍ଦୁ ଅଧିକାରୀ, 2ରେ ଦିଲ୍ଲୀପ ଘୋଷ, ତୃତୀୟରେ ଶମିକ ଭଟ୍ଟାଚାର୍ଯ୍ୟ, ଯିଏ ବେଙ୍ଗଲ ବିଜେପିର ଅଧ୍ୟକ୍ଷ। ଦର୍ଶକ ବନ୍ଧୁ, ସେ ସମସ୍ତଙ୍କୁ ସାଥିରେ ନେଇ ଚାଲିଥାନ୍ତି, ସେଥିପାଇଁ ବେଶ ସେ ଲୋକପ୍ରିୟ। ଚତୁର୍ଥରେ ଯିଏ ଫ୍ୟାସନ ଡିଜାଇନର ଅଛନ୍ତି ଅଗ୍ନିମିତ୍ରା ପାଲ। ଅଗ୍ନିମିତ୍ରା ପାଲଙ୍କ ମଧ୍ୟ ନାଁ ଚର୍ଚ୍ଚାରେ ହେଉଛି, କାରଣ ବେଙ୍ଗଲର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଣେ ମହିଳା ଥିଲେ, ମମତା ଦିଦି ଥିଲେ। ମମତା ଦିଦିଙ୍କ ଭଳି କାମ କରିବା ପାଇଁ ଅଗ୍ନିମିତ୍ରା ପାଲଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହଁ, ସୋନପୁର ଦକ୍ଷିଣରୁ ବିଧାୟକ ରୂପା ଗାଙ୍ଗୁଲିଙ୍କ ନାଁ ବି ଚର୍ଚ୍ଚା ହେଉଛି। ରୂପା ଗାଙ୍ଗୁଲି ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ଭାବରେ ତୃଣମୂଳ ସ୍ତରରୁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କର ଅଭିଜ୍ଞତା ଅଛି। ପଞ୍ଚମରେ ରୂପା ଗାଙ୍ଗୁଲିଙ୍କ ନାଁ ନେଇ ଚର୍ଚ୍ଚା ହେଉଛି। ଷଷ୍ଠରେ ନୀତିଶ ପ୍ରାମାଣିକଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଥିଲା, ଚର୍ଚ୍ଚା ବି ଓଡ଼ିଶାରେ ହେଉଥିଲା, ଇଏ ମୁଖ୍ୟମନ୍ତ୍ରୀ ହେବେ, ସିଏ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲେ। ଠିକ୍ ସେମିତି ବେଙ୍ଗଲରେ ବି ଚର୍ଚ୍ଚା ହେଉଛି, ଇଏ ହେବେ, ସିଏ ହେବେ, କିଏ ହେବେ ମୋଦି କହିବେ। Bureau report, Odisha Bhaskar.